କାଲି ରାତି ସାରା ବୁଲୁଥିଲି, ଘଣ୍ଟା 2 ଘଣ୍ଟା 3 ଘଣ୍ଟା ବୁଲିଲି। ତାପରେ ଯେତେବେଳେ ଫେରୁଥିଲି ଭାଇ, ସେ ମଉସା ସେଠି ଛିଡ଼ା ହେଇ ତାଙ୍କର କାମ କରୁଛନ୍ତି, ଇଏ ତାର ବୁଲୁଛି। ଓଇ ଉଠୁ ଉଠୁ, ଆରେ ଆମେ ସାଙ୍ଗେ ଦେଖା କରିଦେ, ଆମେ ପଳେଇବା। ୟାର ବହୁତ ବଡ଼ ଏଇଟା। ମୁଁ ବାଲିଯାତ୍ରାରେ ହିଁ ବସିଛି, କିନ୍ତୁ ଏଇଟା ତାଠୁ ବି ବଡ଼। ସବୁ ଯାକ ଇନଷ୍ଟ୍ରୁମେଣ୍ଟ ରଖା ହେଇଛି, ଯେଉଁମାନେ କରିବାକୁ ଚାହିଁବେ କରିପାରିବେ। ଭାଇ, ମୋତେ ଆଜି ବିଲେଇ କାହିଁ ଦେଖାଯାଉଛନ୍ତି କିରେ ଏତେ? ଭାଇ, ସିରିୟସଲି ବ୍ୟାଙ୍କକରେ ଯେତିକି ଜାଗା ବୁଲି ନା, ଏସିଆଟିକ୍ ରିଭର ଫ୍ରଣ୍ଟ ମୋତେ ସତରେ ବହୁତ ଭଲ ଲାଗିଲା। ଆପଣ କେବେ ବି ଆସିବେ ନା ବ୍ୟାଙ୍କକ୍, ତାହେଲେ ଡେଫିନେଟଲି ଏଇଠି ଆସିବେ। ମୁଁ ତ ମୋ ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ କହିବି ଯେ ଭାଇ, ଏଠିକି ଯେମିତି ହେଲେ ଆସ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଅଛି ଏବେ ଥାଇଲାଣ୍ଡର ବ୍ୟାଙ୍କକରେ ଆଉ ଆଜି ହେଉଛି 3 ଡିସେମ୍ବର 2023। ମୁଁ ଜଷ୍ଟ ମୋ ହଷ୍ଟେଲରୁ ଏବେ ବାହାରିଲି। କାଲି ରାତି ସାରା ମୁଁ ବୁଲିଛି। ସକାଳ 6ଟା ବେଳେ ଆସି ହଷ୍ଟେଲରେ ପହଞ୍ଚି, 6ଟା ସାଢ଼େ 6ଟାରେ ଶୋଇଲି, ଉଠିଲି ସାଢ଼େ 11ଟାରେ। ଆଉ ଏବେ ଟାଇମ୍ ହେଇଛି ଏଠି 1:20। ମୁଁ ବାଇକ୍ ଗୋଟେ ହାୟର କରିଦେଇଥିଲି। ଏଇଟା ମୋର ବାଇକ୍ ଯେଉଁଟା କାଲି ମୁଁ ହାୟର କରିଥିଲି, 125 ସିସିର। ଭାଇ, ଏଠି ଗାଡ଼ି ଗୁଡ଼ା ଗୋଟେ କଥା କହିବି, ବହୁତ ହାଲକା ଆଉ ବହୁତ ଫାଷ୍ଟ। ଭାଇ, ମଜା ଲାଗିବ, ଉଡ଼ିବ। I don't know Y ଏ ଗାଡ଼ି ଗୁଡ଼ା ସେମାନେ ଲଞ୍ଚ କରୁନାହାନ୍ତି ଇଣ୍ଡିଆରେ ଏ ମଡ଼େଲ ଗୁଡ଼ା, କିନ୍ତୁ ଏ ମଡ଼େଲ ବହୁତ ହି ଅଲଗା, ହାଲକା। ୟାମା ଆଉ ହୋଣ୍ଡା ଏ ଦୁଇଟା ବେଶୀ ଚାଲୁଛି ଏଠି। ସକାଳୁ ସକାଳୁ ଆସି ପହଞ୍ଚିଲି ଆମର ଏଇଠି 7-Elevenରେ। ଆଉ ପିଜା ଦୁଇଟା, ମାନେ ଚିଜ୍ ପିଜା ଦୁଇଟା ମୁଁ ଅର୍ଡ଼ର କରିଦେଇଥିଲି। ଗୋଟିଏ ଖାଇଥିଲି, ଗୋଟେ ନେଇକି ହଷ୍ଟେଲରେ ରଖିଥିଲି। ତ ଏବେ ତାକୁ ପିଜା ରେଡ଼ି କରିଦେବା, ପିଜାଟା ଖାଇ ଖାଇ ଏଠୁ ବାହାରିବା। 30 ମିନିଟ୍ ପାଖାପାଖି ଲାଗିବ ତାକୁ ହେବା ପାଇଁ। ତ ଯାହା ବି ହେବ ଖାଇବା ନା, ଏବେ ତ ନେଇ ଆସିଲେ ନା, ହଷ୍ଟେଲରେ ରଖିଥିଲି, ତ ଯାହା ବି ହେଲେ ସାରିବା ନା, ଆଉ ରଖିଲେ କ'ଣଟା ଲାଭ? ତାକୁ ଫାର୍ଷ୍ଟ ସେମାନେ ଡିଫ୍ରିଜ୍ କରିବେ, ତାପରେ ଏଠି ଗରମ କରିବେ। ଭାଇ ଦେଖ, କାଲି ଛାଡ଼ି ପହରଦିନ ମୁଁ ବାହାରିବି ଏଠୁ। କାଲି ରାତିରେ ସେଇଥିପାଇଁ ବୁଲିଲି ମୁଁ। ଘର କଥା ତ ମନେ ପଡ଼ିଲାଣି, ସବୁ କଥା ମନେ ପଡ଼ିଲାଣି, ତ ଯିବା ତ ଯେମିତି ହେଲେ। ଯେମିତି ସବୁ ଜିନିଷର ଆରମ୍ଭ ଥାଏ, ତାର ଶେଷ ବି ଥାଏ। ଆମର ଥାଇଲାଣ୍ଡର ଜର୍ଣ୍ଣିର ଶେଷ ଆଉ 2 ଦିନ ପରେ, ପହରଦିନ 5 ତାରିଖ ଦିନ ଆମେ ଇଭିନିଂରେ ବାହାରିବା ଆଣ୍ଡ ସନ୍ଧ୍ୟା 8ଟା 9ଟା ଭିତରେ ବୋଧେ ଇଣ୍ଡିଆରେ ଭୁବନେଶ୍ୱରରେ ପହଞ୍ଚି ଯାଇଥିବା। ତେଣୁ ଭାବିଲି ଟିକେ ଆକୁ ଟିକେ ଫିଲ୍ କରାଯାଉ। ତ ବାଇକ୍ ଥିଲା, କାଲି ରାତି ସାରା ବୁଲୁଥିଲି, ଘଣ୍ଟା 2 ଘଣ୍ଟା 3 ଘଣ୍ଟା ବୁଲିଲି। ତାପରେ ଯେତେବେଳେ ଫେରୁଥିଲି ଭାଇ, ମଝିରେ ତାଙ୍କର ଯେଉଁ ମାରାଥନ୍ ଷ୍ଟାର୍ଟ ହେଲା, ତ ସେମାନେ ପୁରା ବ୍ଲକ୍ କରିଦେଇଛନ୍ତି। ଭାଇ, ଫେରିଲା ବେଳକୁ ଆଉ ଫେରି ପାରିଲିନି। ଆଉ ବହୁତ କଷ୍ଟରେ, ଯେମିତି ସବୁ ନଥାଏ ପଜଲ୍, ଠେକୁଆ ଥିବ, ଏମିତି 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 ଯିବ, ଗାଜର ପାଖରେ ପହଞ୍ଚିବ, ସେ ପଜଲ୍ ଯେମିତି ସଲ୍ଭ କରାହୁଏ ନା, ତ ମୁଁ କ'ଣ କଲି, ଗୁଗୁଲ୍ ମ୍ୟାପ୍କୁ ଅନ୍ କଲି। ଘଣ୍ଟାଏ ଦେଢ଼ ଘଣ୍ଟା ବୁଲିଲା ପରେ ଯେତେବେଳେ ବାଟ ପାଇଲିନି, ଗୁଗୁଲ୍ ମ୍ୟାପ୍କୁ ଅନ୍ କଲି, ମୋ ନିଜ ଅନୁସାରେ ରାସ୍ତା ଚୁଜ୍ କଲି। ୟେସ୍, ତାପରେ ଆମେ ଆସିକି ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା 6ଟା ପାଖାପାଖି। ତାପରେ ଏଇଠୁ ପିଜା ଫିଜା ଖାଇକି ସାଢ଼େ 6ଟା ବେଳେ ମୁଁ ଶୋଇଥିଲି। ବିୟର ସିୟର ଆରମ୍ଭ ହେଇଗଲାଣି। ଆମେ ବିୟର ବି ପିଇ ପାରନ୍ତେ, କିନ୍ତୁ ଏବେ ଯେହେତୁ ଆମେ ବାଇକ୍ରେ ବୁଲିବା, ଡ୍ରିଙ୍କ କରିକି ଡ୍ରାଇଭ୍ କରିବା କଥା ନୁହଁ। କେବେ ବି ଆପଣ ଡ୍ରିଙ୍କ କରି ଡ୍ରାଇଭ୍ କରିବେନି, ସେ ବିୟର ହଉ କି ଯାହା ବି ହଉ। ପାଖରେ ଗୋଟେ ଗାଡ଼ି ହେଇଗଲେ ନା, ଆଉ ଟେନସନ୍ ନାହିଁ, ଡର ନାହିଁ କାହାକୁ ନା। ଯୁଆଡ଼େ ଇଚ୍ଛା ସିଆଡ଼େ ଆମେ ଯିବା। ଆଉ କେଉଁ ଟ୍ୟାକ୍ସ, କେଉଁ ଗ୍ରାବ୍, କେଉଁ ଟ୍ୟାକ୍ସି, କାହାକୁ ଆଉ ଖାତିର ନାହିଁ। ବଢ଼ିଆ। ଓ ହୋ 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 ହୋ, ଓହୋ, କ'ଣ ହେଇଛି କିରେ? ଆଉ ମୋର ମୋବାଇଲର କାଚଟା ଭାଙ୍ଗିଗଲା ଆଜି। ବ୍ଲଗ୍ ଦେଖ, ଏବେ ଏଇଠି ହେଇଛି 1:38, ଭାରତରେ ହେଇଛି 12ଟା 9। ତ ଭାଇ, ଆମେ ଆସି ପହଞ୍ଚିଗଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ଯେଉଁଠି, ସେଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କଲି, କେଉଁଠି ଗୋଟେ ପାର୍କିଂ କରିହେବ, ଏଇଠି ପାର୍କିଂ କରିଦେଲି। ବ୍ୟାଙ୍କକରେ କେଉଁଠି ବି ମୁଁ ଦେଖିନି, ବ୍ୟାଙ୍କକ୍ କ'ଣ ଯେକୌଣସି ଯେତିକିଟା ସିଟି ମୁଁ ବୁଲିଲି, କେଉଁଠି ବି ଦେଖିନି ଯେ ସେମାନେ ପାର୍କିଂ ଟିକେଟ୍ ନେଉଥିବେ। ଏନିୱେଜ୍, ଯେଉଁଟା ବି ଭଲ କଥା। ବଟ୍ ଏଗେନ୍ ଆମେ ଆସି ପହଞ୍ଚିଗଲେ ଏବେ ଏ ମନେଷ୍ଟ୍ରିରେ। ଏଇଟା ହେଉଛି ଗୋଲ୍ଡେନ୍ ଟେମ୍ପଲ୍, ଗୋଲ୍ଡେନ୍ ବୁଦ୍ଧା ଟେମ୍ପଲ୍, ଯେଉଁଠିକି ଆମର ଗୋଲ୍ଡେନ୍ ବୁଦ୍ଧା ଅଛନ୍ତି। ଯାହା ବିଷୟରେ ମୁଁ ମୋର ଥାଇଲାଣ୍ଡ ବିଷୟରେ ଯେଉଁ ଫ୍ୟାକ୍ଟ 13ଟା ମୁଁ କହିଥିଲି, ତା ଭିତରେ ବି ଗୋଲ୍ଡେନ୍ ବୁଦ୍ଧାଙ୍କ ବିଷୟରେ କହିଥିଲି। ଇଏ ହେଉଛି ସେଇ ଜାଗା। ବଟ୍ ଆ ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଦରକାର ବୋଧେ ଟିକେଟ୍, ମୋତେ ଯାହା ଲାଗୁଛି। କ'ଣ କ'ଣ କରିବା ପାଇଁ ସେ ମନା କରୁଛନ୍ତି ଦେଖିଦେବା। No video, do not touch, smoke ନାହିଁ, ପ୍ରପର୍ ଡ୍ରେସ୍, ସାଉଣ୍ଡ କରିବନି, ସେଲ୍ଫି ବି ନେବନି, ପେଟ୍ ନେବନି, ଖାଇବା ନେବନି, ପିକ୍ ପକେଟ୍କୁ ଜଗିବ। ଆଉ ଟିକେଟ୍ ହେଉଛି ଗୋଲ୍ଡେନ୍ ବୁଦ୍ଧା 100 ଭାଟ୍, China Town and Golden Buddha exhibition 200 ଭାଟ୍। ଫୋର୍ଥ ଫ୍ଲୋରରେ ଗୋଲ୍ଡେନ୍ ବୁଦ୍ଧା ଅଛନ୍ତି, ଯେଉଁଠିକି ଆପଣ 100 ଭାଟ୍ ଦେଇକି ଯାଇପାରିବେ। ଆଉ ସେକେଣ୍ଡ ଆଉ ଥାର୍ଡ଼ ଫ୍ଲୋରରେ China Town and the Golden Buddha exhibition, ଆ ଦେହରେ ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ଫ୍ଲୋର୍ ଅଛି, ତାକୁ ଆପଣ 200 ଭାଟ୍ରେ ଦେଖିପାରିବେ। ଅଫକୋର୍ସ ଗୋଲ୍ଡେନ୍ ବୁଦ୍ଧ ଯେଉଁଟା, ସେର ଯେଉଁ ବୁଦ୍ଧା ଅଛନ୍ତି, ଗୌତମ ବୁଦ୍ଧାଙ୍କର ଯେଉଁ ଷ୍ଟାଚ୍ୟୁ, ସେଇଟା ପୁରା ଗୋଲ୍ଡର। ତ ଏ ଜାଗାଟା ବହୁତ ହି ଫେମସ୍ ଜାଗା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ, ଆମେ ଭିଡ଼ିଓଗ୍ରାଫି କରିପାରିବା ନାହିଁ। ପଚାରିଦେବା ଫଟୋ ଉଠେଇ ହେବ କି ନାହିଁ।
No video inside? Photo? Photo okay, mobile okay. Photo ଉଠେଇ ହେବ, ଭିଡ଼ିଓଗ୍ରାଫି କରିହେବ ନାହିଁ। ତ ଆମେ କ'ଣ କରିବା, କେବଳ ଗୋଲ୍ଡେନ୍ ବୁଦ୍ଧଙ୍କର ଦେଖିବା, ଏକ୍ଜିବିସନ୍ ଯିବା ମୋତେ ଲାଗୁନି ଏତେ ଜରୁରୀ ହେବ ମୋ ପାଇଁ। This is second and third floor, China Town and Golden Buddha exhibition.
Ah, el otro, only the Golden Buddha.
This is only Golden Buddha, only 100.
Yeah.
Yeah.
Okay, this. Thank you.
Welcome. One Golden Buddha. Thank you. ଖାପୁନ ଖାପ। ତାଙ୍କୁ ଭାଇ ଖାପୁନ ଖାପ କହିଦେଲେ ସେମାନେ ଟିକେ ଖୁସି ହେଇଯାଉଛନ୍ତି। ଜଣେ ଜଣେ କହୁଛନ୍ତି ହଁ you know ଥାଇ। ମୁଁ କହିଲି ଆରେ ଖାଲି ଖାପୁନ ଖାପ ଜାଣିଛି ଆଉ ସୱାଡ଼ି ଖାପ ଜାଣିଛି, ଆଉ କିଛି ଜାଣିନି। ସମସ୍ତେ ଆସିକି ଏଇଠି ବସି ଖାଉଛନ୍ତି। ଏଠି ଗୋଟେ କ'ଣ ଅଛି, ଆଗ ଆମ ଗୋଲ୍ଡେନ୍ ବୁଦ୍ଧା ଦେଖିଦେବା, ତାପରେ ଆମେ କାମ ସାରିବା। ବହୁତ ହି ସୁନ୍ଦର ଫଟୋଗ୍ରାଫି ହେଇପାରିବ। ଇଏ ହେଉଛନ୍ତି ତାଙ୍କର ଆଗ ରାଜା, ଏବେ ଯେଉଁ ରାଜା ଅଛନ୍ତି ତାଙ୍କ ବାପା। ଏ ପୁରୁଣା ନୋଟ୍ରେ ଏ ରାଜାଙ୍କର, ଆଉ ଏବେ ଯେଉଁ ନୋଟ୍ ଅଛି ତା ଦେହରେ ନୂଆ ରାଜାଙ୍କର ଫଟୋ ରହୁଛି। ତ ଭାଇ ଆପଣମାନେ ଯେତେବେଳେ ସେପଟୁ ଟିକେଟ୍ କିଣିକିନା ଏଇପଟେ ପାହାଚରେ ଫର୍ଷ୍ଟ ଚଢ଼ିକି ଆସିବେ, ଏ ରାଜାଙ୍କର ଫଟୋ ଦେଖିବେ, ଆମର ଯେ ଆଗ ରାଜା ଥିଲେ। ଆଉ ଏଇଟା ହେଉଛି ଏକ୍ଜିବିସନ୍, ଯେଉଁଥିରେ କି ଆପଣ ଭିତରକୁ ଯିବେ ଏକ୍ଜିବିସନ୍ ପାଇଁ, ଯାହା ଦାମ ହେଉଛି 200 ଭାଟ। ଏଇଟା ହେଉଛି ଲେଖିଦିଅନ୍ତୁ ୟାୱାଟ୍ରାଟ୍ ଚାଇନା ହେରିଟେଜ୍ ସେଣ୍ଟର। ସରି, ମୋ ପ୍ରୋନାଉନ୍ସିଏସନ୍ ଡେଫିନେଟଲି ଭୁଲଭାଲ ହେଉଛି। ଆପଣ ଗୌତମ ବୁଦ୍ଧା, ଏଇ ଯେଉଁ ଗୋଲ୍ଡେନ୍ ବୁଦ୍ଧା ଦେଖୁଛନ୍ତି, ଏଇଟା ଚାଇନା ଟାଉନ୍ରେ ଅଛି। ଏଇଟା ହେଉଛି ଚାଇନା ଟାଉନ୍, ଏପଟେ ଏରିଆଟା, ସେପଟେ ଚାଇନା ଟାଉନ୍ଟା। ତ ଏଠି ଚାଇନା ଟାଉନ୍ର ହେରିଟେଜ୍ ସେଣ୍ଟର ବି ଗୋଟେ ଏକ୍ଜିବିସନ୍ ସେଣ୍ଟର ଆ ଭିତରେ ଅଛି, ଯେଉଁକି 200 ଭାଟ ଦେଖି ଆପଣ ଦେଖିପାରିବେ। ବଟ୍ ଆମେ ଏକ୍ଜିବିସନ୍କୁ ଯାଉନେ, ଆମେ ଯିବା ଉପରକୁ, ଯେଉଁଥିରେ କି ଗୋଲ୍ଡେନ୍ ବୁଦ୍ଧା ଅଛନ୍ତି। ଏଇଠି ଆପଣ ଜୋତା ରଖିବେ, କିନ୍ତୁ ଜୋତା ରଖିବା ପାଇଁ ପଇସା ଦରକାର ନାହିଁ ଦବା। ଏଇଠି ତ ଭାଇ ଜବରଦସ୍ତ ଫଟୋ ଉଠା ଚାଲିଛି। ଭିତରକୁ ଭିଡ଼ିଓ, ସେଲ୍ଫି, ସ୍ମୋକ୍ ଲେଖା ହେଇଯାଇଛି, ତ ଆମେ ଭିତରକୁ ନେବାନି, ଭିତରେ କେବଳ ଫଟୋ ଉଠେଇବା। ଠିକ୍ ଅଛି, ଚାଲ ତାପରେ ବାହାରକୁ ଆସି ଆମେ ଭିଡ଼ିଓ ନେବା। ଭାଇ ମୁଁ ତ ବିନା ଟିକେଟ୍ରେ ପଳେଇ ଆସିଲି, କାହିଁ କିଛି ହେଲାନି, ମୋତେ କେହି କିଛି ମନା କଲେନି। ଯଦି ତୁମେ ବିନା ଟିକେଟ୍ରେ ବି ଆପଣମାନେ ଯିବେ, ମୋତେ ଲାଗୁନି କିଏ ଧରିବ, କାରଣ ପୁରା ଓପନ୍ ଅଛି, ଯିଏ ଯୁଆଡ଼େ ଗଲା ଯେଉଁ ବାଟେ ସେପଟେ ଯିବ, ଏପଟେ ବାହାରିବ। ଏଇଟା ହେଉଛି ଟିକେଟ୍ ଚେକ୍ ପଏଣ୍ଟ, ମାନେ ଏଇଠୁ ଯେଉଁ ଟିକେଟ୍ କରିବେ ଏମାନେ ଏଇଠୁ ଚେକ୍ କରିବେ, କିନ୍ତୁ ମୋର ଭାଇ କେହି ଚେକ୍ କରିନାହାନ୍ତି। ମୁଁ ସେପଟେ ଡାଇରେକ୍ଟ ଗଲି, ବିନା ଟିକେଟ୍ରେ ବି ଯାଇଥାନ୍ତି, ପଳେଇଥାନ୍ତି। ସେଇଟା ମୁଁ ଖାଲି ଜଣେଇଦେଲି ଆପଣଙ୍କୁ ଏଇଭଳିଆ ପ୍ରୋସେସ୍, ଏଇଠୁ ଟିକେଟ୍ ହେବ, ସେଠୁ ଟିକେଟ୍ ଚେକ୍ ହେବ, ବେଳେବେଳେ ଚାହିଁଲେ ଆପଣ ଖସିକି ବି ଯାଇପାରିବେ। ଏଇଟା ହେଉଛି କ୍ୱାନ୍ ୟାମ୍ ସିରିନ୍, ଯେଉଁଟାକି ଗୋଲ୍ଡେନ୍ ବୁଦ୍ଧା ଟେମ୍ପଲ୍ ପାଖରେ ହିଁ ଅଛି। ତ ଆମେ ଆସି ପହଞ୍ଚିଗଲେ ଲୁମ୍ପିନି ପାର୍କ। ଏଇଟା ଗୋଟେ ବହୁତ ହି ଫେମସ୍ ଜାଗା। ଯଦି ଆପଣ ଆସୁଛନ୍ତି ବ୍ୟାଙ୍କକ୍, ତାହେଲେ ଏଇ ଜାଗାକୁ ଆସିକି କିଛି ସମୟ ବିତେଇ ପାରିବେ। ପାର୍କଟି ବହୁତ ବଡ଼, ଫୁଲ୍ ଆଇଡ଼ିଆ ନାହିଁ ତା ଭିତରେ କ'ଣ ଅଛି ନ ଅଛି, ତା ଭିତରକୁ ଗଲେ ଜଣାପଡ଼ିବ। କିନ୍ତୁ ହଁ, ମୁଁ ଯେତେବେଳେ ବ୍ୟାଙ୍କକ୍ ଉପରେ ରିସର୍ଚ୍ଚ କଲି, ତ ଏଇ ଜାଗାଟା ବାରମ୍ବାର ଆସିଲା ଯେ ଯେବେ ବି ଆପଣ ଆସିବେ କିଛି ସମୟ ଆସିକି ପାର୍କରେ ସ୍ପେଣ୍ଡ କରିପାରିବେ। ମୁଁ ଯେତିକି ଏଠି ଦେଖିପାରୁଛି ଲୋକ ଜଗିଂ ବଗିଂ କରୁଛନ୍ତି ଆଣ୍ଡ ବହୁତ ବଡ଼ ଏରିଆ। ମୁଁ ଯେତେବେଳେ ସେପଟୁ ଆସିଲି ସେ ପାର୍କ ସାଇଡ଼୍ରେ ବହୁତ ବଡ଼ ଏରିଆ ଏଇଟା। ତ ମୁଁ ଜାଣିନି ଆ ଦେହରେ ଟିକେଟ୍ ଅଛି କି କ'ଣ ଅଛି, ମୋର ବିଲକୁଲ ଆଇଡ଼ିଆ ନାହିଁ। ଆମେ ଗଲେ ଜଣାପଡ଼ିବ। ମୋତେ ଲାଗୁନି ଟିକେଟ୍ ଥିବ ପାର୍କରେ, କ'ଣ ଟିକେଟ୍? ଆଉ ଏତେ ପାର୍କରେ ଯଦି ଟିକେଟ୍ ଥାନ୍ତା ହୁଏତ ଏତେ ଲୋକ ଆସିନଥାନ୍ତେ। ତ ଏଠି ଗୋଟେ କ'ଣ ଚାଲିଛି, IP innovation ପ୍ୟାସନେଟଲି କ'ଣ କ'ଣ ସବୁ କ୍ୟାମ୍ପ ଫ୍ୟାମ୍ପ ବସେଇ ଦେଇଛନ୍ତି। ତ ଏବେ ସମୟ ହେଉଛି 5ଟା, ପାଗ ଅଛି ମେଘୁଆ। କ'ଣ ସବୁ ଏରୋବିକ୍ସ, ଏ ଯେଉଁ କ'ଣ ମାରାଥନ୍ ଫାରାଥନ୍ ଚାଲିଛି କି କ'ଣ, ପୋଲିସ ଗାର୍ଡ଼ ଫାର୍ଡ଼ ବ୍ୟାରିକେଡ଼ ମଧ୍ୟ ରଖାହେଇଛି। ମୁଁ ଜାଣିନି ଏଇଟା ରେଗୁଲାର ଏଇଭଳିଆ ସିନ୍ କି ଆଜି ସ୍ପେଶାଲ୍ କିଛି ହେଉଛି, ମଣ୍ଡପ ଫଣ୍ଡପ ତିଆରି ହେଉଛି, କ'ଣ ପ୍ରୋଗ୍ରାମ୍ ହେବ କି କ'ଣ। ବହୁତ ବଡ଼ ପାର୍କ, ଦେଖିବା ଭିତରକୁ ଯିବା, ଖାଇବା ପିଇବା ପାଇଁ ମଧ୍ୟ କ'ଣ ଅଛି। ଭାଇ ଭୋକ ପ୍ରବଳ କଲାଣି। ଏ ୟାର ଫ୍ରୁଟ୍ସ ଜୁସ୍ ବୁସ୍ ଅଛି ୟାର, ଏଗୁଡ଼ା ଖାଇବାକୁ ଇଚ୍ଛା ହେଉନି। ମ୍ୟାଗି କ'ଣ ଖାଇବ? ଡେଫିନେଟଲି କିଛି ଗୋଟେ ଚାଲିଛି ଏଠି ତିଆରି, କନଷ୍ଟ୍ରକ୍ସନ୍ ଡିଜାଇନ୍ ଫିଜାଇନ୍ ଚାଲିଛି, କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ପ୍ରିପାରେସନ୍ ଚାଲିଛି, ରୁମ୍ ତିଆରି ହେଉଛି, ଦେଖ ଘର ତିଆରି ହେଉଛି। ସୋ ମେ ବି କ'ଣ ଗୋଟେ ପ୍ରୋଗ୍ରାମ୍ ହେଇପାରେ। ତ ଡେଫିନେଟଲି ଗୋଟେ ଜିନିଷ ତ ମୁଁ ସିଓର ଯେ ଏଠି ଗୋଟେ ମେଳା ପଡ଼ୁଛି, ଏଇ ଯେ ପାର୍କ ଭିତରେ ମେଳା ପଡ଼ୁଛି, ଯେମିତି ଏଇଟା ମଦ କା କୁଆଁ ଭଳିଆ ଲାଗୁଛି। ଆଉ ସେପଟେ ଦୋଳି ଫୋଳି ସବୁ ତିଆରି ଚାଲିଛି।
ସେପଟେ ସବୁ ଷ୍ଟଲ୍ ଲାଗୁଛି। ବହୁତ ବଡ଼ ଏରିଆରେ କଭର୍ କରିକି ଏମାନେ କରୁଛନ୍ତି। ତ ଡେଫିନେଟଲି ଏଠି ଗୋଟେ କ'ଣ ସ୍ପେଶାଲ ଛୋଟ ଯାତ୍ରା ମେଳା ହେବାକୁ ଯାଉଛି। ଏ ଦେଖ, ଦେଖୁଛ ଭାଇ, ଓଧି ହିଁ ଓଧି। ସେ ତାଙ୍କର ବିନ୍ଦାସ ବୁଲୁଛନ୍ତି। ଆସେ ପାଖକୁ ଆ। ଦେଖ, ସେ ମଉସା ସେଠି ଛିଡ଼ା ହେଇ ତାଙ୍କର କାମ କରୁଛନ୍ତି, ଇଏ ତାର ବୁଲୁଛି ପୁରା ପାଖରେ ଅଛି। ମୋତେ ଡରିଗଲା ସେ। ଓଏ, ଡରୁଛୁ କାହିଁକି? ଆମେ ଓଧି ବାବୁଙ୍କ ସାଙ୍ଗରେ ଟିକେ ସମୟ ବିତେଇ ଦେଇ ଏବେ ଆଉ ଟିକେ ଏପଟକୁ ପଳେଇ ଆସିଲେ। ଆଉ ଏବେ କିଛି କରିବାର ନାହିଁ, କାରଣ ଏବେ ଯାହା ବି ଆପଣମାନେ ଦେଖୁଛନ୍ତି ପ୍ରିପାରେସନ୍ ହେଉଛି। ଯଦି ସେଇ ଫେୟାର୍ ଟାଇମ୍ରେ ଯଦି ଆପଣ ଥାଆନ୍ତେ, ଆସିବେ ତାହେଲେ ଦେଖିପାରିବେ। ଯଦି ଆମେ ଥାଆନ୍ତେ, ଆମେ ଆପଣମାନଙ୍କୁ ଦେଖାଇ ଦେଇଥାନ୍ତେ। ଦେଖ, ତଳେ କେମିତି ପଟା ପକେଇକିନା ରାସ୍ତା ବୋର୍ଡ଼ କରିଦେଇଛନ୍ତି, ସୋ that ମାଟି ଘାସ ପ୍ରୋବ୍ଲେମ୍ ହେବ ନାହିଁ। Sir, what is this happening? Any celebration? Any function?
วันที่ 8
There will be a Red Cross fair on 8 to 18. Oh, okay. ତ ଗୋଟେ ରେଡ୍ କ୍ରସ୍ ଫେୟାର ହେଉଛି 8 ତାରିଖରୁ 18 ତାରିଖ ଡିସେମ୍ବରରୁ, ତ ତାର ପ୍ରିପାରେସନ୍ ଚାଲିଛି ଏଇଟା। ଆଣ୍ଡ ସେ ଫେୟାରରେ ଯଦି ଆପଣମାନେ ଏଇ ଟାଇମ୍ରେ ଥିବେ ବ୍ୟାଙ୍କକରେ, ତାହେଲେ ଆସିକି ଆକୁ ଆଟେଣ୍ଡ କରିପାରିବେ। Thank you, ଖାପୁନ ଖାପ।
ขอบคุณครับ
okay, ଏବେ ମିଳିଗଲା ଆମକୁ ଇନଫର୍ମେସନ୍। ତେବେ ଏବେ ଆମେ ଆଉ ଟିକେ ଯିବା ଏ ଜାଗାରୁ ବାହାରିକିନା ପାର୍କ ଆଡ଼କୁ ଆଉ ଟିକେ। ମୋତେ ଲାଗୁଛି ପୁରା ପାର୍କ ହିଁ କଭର୍ କରିଦେଇଛନ୍ତି ଏମାନେ, ପୁରା ପାର୍କ କଭର୍ କରିଦେଇଛନ୍ତି। ଦେଖ, ଏଭ୍ରି ଏରିଆ ଭାଇ, ଖାଲି କ୍ୟାମ୍ପ ଉପରେ କ୍ୟାମ୍ପ, ମାନେ ବହୁତ ବଡ଼ ଧରଣର ହେଉଛି। ଆଉ ଏଇଟା ହେଉଛି ମଝିରେ ଥିବା ପୋଖରୀ ପାର୍କରେ, ଯେଉଁ ପୋଖରୀ ଚାରି ପାଖରେ ଭାଇ ଏମାନେ ଟେଣ୍ଟ ଲଗେଇ ଦେଇଛନ୍ତି, କ୍ୟାମ୍ପିଂ କରିଦେଇଛନ୍ତି। ସେପଟେ ବି ଲାଇଟ୍ ଫାଇଟ୍ ଲାଗିକି ଦୋଳି ଫୋଳି ସବୁ ହେଇଛି। ଓକେ, ଇଏ ଭାଇ ବହୁତ ବଡ଼ ଏରିଆରେ କରୁଛନ୍ତି ଏମାନେ। କ'ଣ ସେ ଲେଖିଛନ୍ତି ଏଠି? ଗୋଟେ ବଢ଼ିଆ ଇନଫର୍ମେସନ୍ ଏଠି ଲେଖିଛନ୍ତି ଯେ ପାର୍କ ଭିତରେ ଆପଣ ସିଗାରେଟ୍ ପିଇବେନି, ମଦ ପିଇବେନି ଆଉ ଅଳିଆ ଫୋପାଡ଼ିବେ ନାହିଁ। ଆରେ ବାহ, ଗୋଟେ ବଢ଼ିଆ ଜିନିଷ ଏଠି। ଏଇଟା ଗୋଟେ କ'ଣ ଚକି ଲାଗିଛି, ତା ଦେହରେ ବୋଧେ ସୋଲାର ପାୱାର ଗୋଟେ ପ୍ୟାନେଲଟେ ଲାଗିଛି। ମୋତେ ଲାଗୁଛି ଏଇଟା ବୋଧେ କ'ଣ ସଫାସଫି କରୁଛି କି କ'ଣ। ଏଇ ଯେଉଁ ପାର୍କକୁ ଦେଖେଇବାର ଯେଉଁ ମୋର ଇଚ୍ଛା ଥିଲା ଆପଣମାନଙ୍କୁ, କାରଣ ବହୁତ ଫେମସ୍ ବୋଲି, ସେଇଟା ଦେଖା ହେଇଗଲା। ମେନଲି ଏବେ ଯେହେତୁ ରେଡ଼୍ କ୍ରସ୍ର ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି, ଯେଉଁଟାକି 8ରୁ 18 ଡିସେମ୍ବର ଯାଏଁ ଚାଲିବ, ସେଥିପାଇଁ ପ୍ରିପାରେସନ୍ ସବୁ ଚାଲିଛି। ଭାଇ, ଏ ପାର୍କରେ ଗୋଟେ ଓପନ୍ ଜିମ୍ ଅଛି, ମାନେ ଯଦି ଆପଣ ଆସିକି ଜିମ୍ କରିବା ପାଇଁ ଚାହିଁବେ କରିପାରିବେ। ଇଏ ଯେଉଁ ଭାଇ ଏଇଠି ବସିଛନ୍ତି ଯିଏ, ସେ ବି ବୋଧେ ଜିମ୍ ସାରିକି ଆସିକି ତାଙ୍କର ଖାଇବା ପିଇବା କରୁଛନ୍ତି। ଏଜେଡ୍ ବଟ୍ ଫିଟ୍। ଏଠି ଭାଇ ଦେଖ ଜିମ୍, OMG open gym ଭାଇ। ସବୁଯାକ ଇନଷ୍ଟ୍ରୁମେଣ୍ଟ ରଖାହେଇଛି, ଯେଉଁମାନେ କରିବାକୁ ଚାହିଁବେ କରିପାରିବେ। ସବୁଯାକ ଇନଷ୍ଟ୍ରୁମେଣ୍ଟ ଏଠି ଥୁଆ ହେଇଛି, ବେଞ୍ଚ ପ୍ରେସ୍, ଡମ୍ବଲ୍ସ ସବୁଯାକ, ଇନକ୍ଲାଇନ୍, ଡିକ୍ଲାଇନ୍, ପ୍ଲେଟ୍ସ, ବାର୍ବଲ ସବୁ ଅଛି। ବଟ୍ ଏଇଆ ବାହାରେ ଅଛି, ପୁରୁଣା ଦେଖାଯାଉଛି, ଜଙ୍ଗ ବଙ୍ଗ ଲାଗିଛି, ବଟ୍ ଅଫକୋର୍ସ ମୁଁ ମାନୁଥିବି ଲୋକ ଆ ଦେହରେ ଡେଫିନେଟଲି କରୁଥିବେ। ୟେସ୍, ପରଫେକ୍ଟ, ପରଫେକ୍ଟ। ଏଇଟା ଆପଣ ୱେଟ୍ ବଢ଼େଇଲେ ବହୁତ ବଢ଼ିଆ ହେଇଛି ଲେଗ୍ ପ୍ରେସ୍ ପାଇଁ ଏଇଟା। ବାह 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 ବାହ, ଅତି ସୁନ୍ଦର। ବାସ୍, ସକାଳୁ ପାର୍କକୁ ପଳେଇ ଆସିବେ, ପୁରା ଜିମ୍ କରିବେ। I think definitely ଏଇଟା ଫ୍ରି ଥିବ। ତ ମଜା ଆସିଗଲା ଭାଇ ଦେଖିକି, ଏତେ ଖୁସି ଲାଗିଲା। ଏଇଟା ଆମର ସେଠି ହେବା ଦରକାର। ଏ ଲୋକ ଦେଖିଲ ଭାଇ, ପୁରା ଆପ୍ସ ସବୁ ରେଗୁଲାର ୱାର୍କଆଉଟ୍ ବାଲା ଜଣା ପଡ଼ିଯାଉଛି। ଏଇଠି ବିଲେଇ ଅଛି, ବିଲେଇ, ବିଲେଇ। ଆଜି କ'ଣ ବିଲେଇ, ପଶୁ ପକ୍ଷୀ ସବୁ ମୋ ପାଖରେ ଦେଖାଯାଉଛନ୍ତି। ହ୍ୟାଲୋ, ହାଇ, କମ୍। କ'ଣ କରୁଛୁ? ଆସିବୁ? ହଁ, ମୋ ଧନ ହଉ, ଦେଖ, କୁଚୁ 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 କୁଚୁ। ଏଇ କାମୁଡ଼ା, ଏଇ ଛାଡ଼। ଚଲୋ, ଟାଟା ଧନମଣି, ଟାଟା, ଆମେ ଚାଲିଲୁ, ବାଏ। ତାଙ୍କୁ ଖାଇବା ପାଇଁ ପାଣି ଦିଆହେଇଛି, ସେଠି ପାଣି ପିଇକି ରହୁଛନ୍ତି। ବହୁତ ବଢ଼ିଆ।
ଓପନ୍ ଜିମ୍କୁ ଆମେ ଦେଖିଲେ, ତାପରେ ଏଠୁ ବାହାରିବା। ଆପଣ ଚାହିଁଲେ, ମୁଁ ବି ଚାହିଁଲେ ବି ଏଠି କରି। ଓ ଭାଇ, ସେ ପିଲାର ବଡି ଦେଖ ଭାଇ, ସେ ବଡି କରିଛି ରେ ଭାଇ। ଓଇ ଓଇ ଓଇ, ଉଠୁ। ଶୋଇଛି ଛୁଆଟା। ଓ କି ନିଦ, କି ନିଦ! ଓଏ, ଉଠୁ ଉଠୁ ଉଠୁ। ଆରେ ଆମେ ସାଙ୍ଗେ ଦେଖା କରିଦେ, ଆମେ ପଳେଇବା। ଆମେ 2 ଦିନ ପରେ ପଳେଇବୁ ତମ ଦେଶରୁ। ହୁଁ, ଓଏ ଉଠୁ, ଉଠିଲୁ, ଉଠୁ। କାମୁଡ଼ି କୁମୁଡ଼ି ଦବ ଶଳା। କି ହାଇ ଭାଇ, ନିଦ ଶୋଇଛି ଦେଖିଲ ଟୋକା ଆମର। ଓଏ ଓଏ, ଉଠୁ ଉଠୁ। ମିଆଉ, ଓ ମାଉ ମାଉ, ଉଠୁ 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 ଉଠୁ, ଜଲ୍ଦି ଉଠୁ, ଜଲ୍ଦି ଉଠୁ ଉଠୁ। ଏଟା ଗଧୁଣିଟା କିରେ? ଉଠୁ। ଓଇ ଓଇ ଭାଇ, ଉଚୁ ପୁଚୁ ଭାଇ, କାମୁଡ଼ି କୁମୁଡ଼ି ଦବ, ଆମ ମଜା ବାହାରି ଯାଇଥିବ। ହଉ, ଆମେ ଯାଉଛୁ, ଟାଟା। ଭାଇ, ଆଜି ଖାଲି ବିଲେଇ ବିଲେଇ ଦେଖା ହଉଛନ୍ତି, ଖାଲି ବିଲେଇ ଦେଖା ହଉଛନ୍ତି। ହ୍ୟାଲୋ ଭାଇ, ଗୋଟେ କଥା କହିବି, ଭୋକ ପ୍ରବଳ କଲାଣି। ହେ ଓଧି ଏଠି ବି ଅଛି ଦେଖ, ଖାଲି ଓଧି ଭାଇ, ସବୁଆଡ଼େ ଖାଲି ଓଧି ଓଧି। ତା ଗୋଟେ କ'ଣ ପକେଇ ଦେଇଛି କି ଖାଇବା ପାଇଁ, ବ୍ରେଡ଼୍ ନା କ'ଣ, ସେ ଖାଉଛି। ଏ ଭାଇ, ସେ ତାଠୁ ଛଡ଼େଇ ନେଇ ପଳେଇଲା। ବଢ଼ିଆ, very good, very nice. Hello ଭାଇ, ଦେଖ ଶୁଆଟାକୁ ରଖିଛନ୍ତି ଆରି ଭିତରେ, ତା ପାଇଁ ଖେଳନା, ଖାଇବା। ଆଉ ଇଏ ହେଉଛି ସେ ଶୁଆ ଉଚୁ। ଆଉ ଏଇଠି ପବନ ପଶିବା ପାଇଁ, ଏୟାର ନେବା ପାଇଁ ଅଛି ଏଠି, ସେ ଖାଇବେ। ଆମେ ଭାଇ ମତେ ଲାଗୁଛି ଏଇପଟେ ଗଲେ ଯୋଉଠି ଆମେ ଗାଡ଼ି ରଖିଥିଲେ ସେଇ ଜାଗାରେ ଯାଇ ପହଞ୍ଚିବା। ବହୁତ ବଡ଼ ପାର୍କଟେ ଅଫକୋର୍ସ। ଓଇ ଆ ଆ ଆସ। ହଁ, କିଛି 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 କିଛି। ଭାଇ, ମତେ ଆଜି ବିଲେଇ କାହିଁ ଦେଖା ହଉଛନ୍ତି କିରେ ଏତେ? ଆଁ, ଗଡ଼ି ପଡ଼, ଗଡ଼ି ପଡ଼, ଗଡ଼ି ପଡ଼। ଟାଟା ମିଆଉ। ଆଜି 5-6ଟା ବିଲେଇ ଦେଖା ହେଇସାରିଲେଣି ଆମର। ଆଜି ହେଉଛି କ୍ୟାଟ୍ ଡେ। ଭାଇ, ଆଉ କେତେ ସମୟ ଚାଲିବା ଆମେ? ହଁ ଭାଇ, ଯେମିତି ଆମେ ବଗିଚାରେ ଗୋଟେ ଗୋଟେ ଜାଗାରେ ଗଛ ଲଗାଉ, ଫୁଲ ହୁଏ କିମ୍ବା ପତ୍ର ହୁଏ ସୁନ୍ଦର ଦେଖାଯିବା ପାଇଁ, ଏମାନେ କ'ଣ କରିଛନ୍ତି ଦେଖ, ଗୋଟେ ପାଇପ୍ ବନେଇ ଦେଇଛନ୍ତି, ପାଇପ୍ ଭିତରେ ଦଳ ପକେଇ ଦେଇଛନ୍ତି। ଆମର ଯେଉଁ ଦଳ ଆମର ହୁଏ ଗାଁ ମାନଙ୍କରେ, ସେ ଦଳ ତାରି ଭିତରେ ହିଁ ଫୁଟିଲା, ମାନେ ଖେଳିଲା। ତ ସେତିକି ଭିତରେ ସେମାନେ ବନ୍ଦ ହେଇକି ରହିଗଲେ। 1, 2, 3, 4 ଏମିତି ପୁରା ଲାଇନ୍ରେ ଗୋଟେ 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 ସେ ପକେଇ ଦେଇଛନ୍ତି ଆଉ ସବୁକୁ ତାରରେ ବାନ୍ଧି ଦେଇଛନ୍ତି। ଇଏ ଦୁଇଟା ତାର ତା ଦେହରେ, ତ ସେଗୁଡ଼ା ଏତିକି ଭିତରେ ଏମିତି ହଲୁଥିବ। ଅବଶ୍ୟ ଆମ ଗାଁ ମାନଙ୍କରେ ଯେଉଁ ଗଡ଼ିଆ ଥାଏ ସେ ତ ଦଳ ପୁରା ଭର୍ତ୍ତି ହେଇଯାଏ, ବଟ୍ ସହର ମାନଙ୍କରେ ତ ଆମର ମୁଁ ଦେଖିନି ବେଶୀ କିଛି ଏମିତି ଜଳ ରଖିବା ସ୍ଥାନ ବହୁତ କମ୍ ଥାଏ। ଯେମିତି ଭୁବନେଶ୍ୱର ନିକୋ ପାର୍କରେ ଦେଖିଥିଲି, ଆଉ କୋଲକାତାରେ ବହୁତ ଜାଗାରେ ପୋଖରୀ ଅଛି, ସେଇଟା ହେଇପାରିବ। କିନ୍ତୁ ନର୍ମାଲି ଆମ ସହରରେ ଏଇଭଳିଆ ସିଷ୍ଟମ୍ ବହୁତ କମ୍ ଥାଏ। କିନ୍ତୁ ଏଇ ଗୋଟେ ବଢ଼ିଆ ଆଇଡ଼ିଆ ଯେ ଆପଣ ଦଳ ଗୁଡ଼ାକୁ ନେଇକିନା, ମାନେ ସେ ସ୍ପ୍ରେଡ୍ ବି କରିବନି ଗଡ଼ିଆ ଭିତରେ, କିନ୍ତୁ ଆପଣ ଛୋଟ ଛୋଟ ଜାଗାରେ ପୋର୍ସନରେ ରଖିପାରିବେ, ଡିଜାଇନ୍ ହିସାବରେ ସୁନ୍ଦର ଦେଖାଯିବ ପାଣି ଭିତରେ। ଭାଇ, ଆଉ ଗୋଟେ ବିଲେଇ, କେତେ ବିଲେଇ ଆଜି ଆମର ଦେଖା ହେଉଛନ୍ତି। କ'ଣ କରୁଛୁ ବାବା? ଓଇ, ଏଟା ମୋଟା ସୋଟାଟା, ତୁ ରାଗିଟା କିରେ? ହଉ, ଆମେ ଯାଉଛୁ, ଟାଟା ଟାଟା। ଆମେ ଆସି ପହଞ୍ଚିଗଲୁ ଯେଉଁଠୁ ଆମର ବୁଲିବା ଆରମ୍ଭ କରିଥିଲେ, ସେଇଟା ହେଉଛି ଏ ଜାଗା। ଆମେ ପାର୍କିଂ ଆଗରେ କରିଥିଲୁ। ଏଠି ଖାଇବା ପାଇଁ ପିଇବା ପାଇଁ ମଧ୍ୟ କ'ଣ ଅଛି, ବଟ୍ ୟାର ମୁଁ ଖରାବେଳେ ବେଶୀ କିଛି ଖାଇନି, ଭୋକ ପ୍ରବଳ କଲାଣି। ଖାଲି ପାଣି ପିଇ ଦେଇଥିଲି ରାସ୍ତାରେ, କିନ୍ତୁ ପାଣି ପିଇକି କେତେ ସମୟ ରହିବ? ମୋ ହାତକୁ ଧୋଇବାକୁ ପଡ଼ିବ, କାରଣ ଏତେ ବିଲେଇ ବିଲେଇଙ୍କୁ ହାତ ମାରିଛି ନା, ଯାହା ବି ଟିକେ ହାତ ଧୋଇବା ଦରକାର। ଆସିଗଲା ଆମର ଟଏଲେଟ୍, ଯାହାକୁ ମୁଁ ବହୁତ ସମୟ ହେଲା ଅପେକ୍ଷା କରିଥିଲି। ଯିବା, ସବୁ କାମ ସାରିକି ହାତ ଭାତ ଧୋଇକି ତାପରେ ଆପଣଙ୍କ ସହିତ କଥା ହେଉଛି।
ଆସିକି ଆମର ଯେଉଁ ଡେଷ୍ଟିନେସନ୍ ଅଛି, ଆଜିର ନେକ୍ସଟ ଡେଷ୍ଟିନେସନ୍ ଆଉ ମୋଷ୍ଟ ପ୍ରବ୍ଲି ଲାଷ୍ଟ, ମୁଁ ଜାଣିନି ୟାପରେ ଆଉ ବୁଲିପାରିବା କି ନାହିଁ, କାରଣ ଏଠି କିଛି ଟାଇମ୍ ଆମେ ସ୍ପେଣ୍ଡ କରିବା। ସେଇଟା ହେଉଛି ଆକ୍ୱାଟିକ୍ ରିଭର ଫ୍ରଣ୍ଟ। ଏଇଟା ଗୋଟେ ଫେମସ୍ ଜାଗା ଡେଷ୍ଟିନେସନ୍ ହ୍ୟାଙ୍ଗ ଆଉଟ୍ ପାଇଁ, ଯେତିକି ମୁଁ ଜାଣିଛି। ଖାଇବା ପିଇବା ବୁଲାବୁଲି, ଯଦି ଆପଣ ବ୍ୟାଙ୍କକ୍ ଆସୁଛନ୍ତି ତାହେଲେ ଏ ଜାଗାକୁ ଡେଫିନେଟଲି ଥରେ ଏକ୍ସପ୍ଲୋର କରିବେ। ଆଉ ଯଦି ଫ୍ୟାମିଲିଙ୍କ ସହିତ ଆସୁଛନ୍ତି ତ ଭାଇ ଆପଣଙ୍କୁ ମଜା ହିଁ ଆସିବ, ଯେତିକି ମୁଁ ଇନଫର୍ମେସନ୍ ପାଇଛି। ବାକି କ'ଣ ଆ ଭିତରେ ଅଛି ନ ଅଛି ସେଇଟା ଭାଇ ଆମେ ଗଲେ ଭିତରକୁ ଜାଣିପାରିବା। ତେବେ ଆମେ ଯେଉଁଠିକି ଯିବା ସେଇଟା ସେଠି ଲାଇଟ୍ ଦେଖୁଛନ୍ତି ସେଇଠି, କିନ୍ତୁ ଆମକୁ ଏପଟକୁ ଆସିବାକୁ ପଡ଼ିଲା କାରଣ ସେପଟେ ପାର୍କିଂ ଫୁଲ୍ ଥିଲା। ଏଇଟା ଗୋଟେ ପାର୍କିଂ ଏରିଆ ଅଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ପାର୍କିଂର ପଇସା ମୁଁ ଦେଇନି, ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଲି। ଗାଡ଼ି ବାଇକ୍ ପାର୍କିଂ ପାଇଁ 20 ଭାଟ୍। ତ କ'ଣ ଇଏ ଆକ୍ୱାଟିକ୍ ରିଭର ଫ୍ରଣ୍ଟ? ରିଭର ଫ୍ରଣ୍ଟ ମାନେ ଗୋଟେ ଜିନିଷ ଆପଣ ଜାଣିପାରୁଥିବେ, ରିଭର ଫ୍ରଣ୍ଟ ମାନେ ନଦୀ ସାମ୍ନା। ତ ସିଓରଲି ଏପଟେ ନଦୀ ଥିବ। ତ ଆମେ ଯେଉଁ ବ୍ୟାଙ୍କକ୍ର ଯେଉଁ ନଦୀ ଆମେ ସେଦିନ ବୋଟିଂରେ ଯାଇଥିଲେ, ବଡ଼ ନଦୀ, ସେ ନଦୀ ସାଇଡ଼୍ରେ ଏଇଟା ଫୁଡ଼୍ ପ୍ଲେସ୍। ଆଗ ଖାଇବାରୁ ଆରମ୍ଭ ହେଇଗଲା ଆଙ୍କର। ୱା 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 ୱା! ଦିନ ବେଳେ ଆସିଲେ ଫଟୋ ଉଠାଇବା ପାଇଁ ଆହୁରି ବଢ଼ିଆ, ରାତିରେ ଟିକେ ଲିମିଟେଡ଼ ହେଇଯିବ। ୱା! ତ ଭାଇ ଗୋଟେ କଥା କହିବି ନା, ଏକା ଆସନ୍ତୁ କିମ୍ବା ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ବେଷ୍ଟ ପ୍ଲେସ୍ ଏଇଟା ଏନ୍ଜୟ କରିବା ପାଇଁ। ଏବେ ଆରମ୍ଭ କରିଦେବା ଆମର ରିସର୍ଚ୍ଚ ସର୍ଚ୍ଚ ଖାଇବା ପିଇବା ଉପରେ। ଭାଇ ଏ ଗଳିଟା ପୁରା ଏ ଲାଇନ୍ଟା ଖାଇବା ଉପରେ। ଏପଟେ ବଢ଼ିଆ ବଢ଼ିଆ ଜାଗା ଅଛି, ଏପଟେ କ୍ୟାଫେ ଅଛି। ତ ଚାଲନ୍ତୁ ଟିକେ ବୁଲିଦେବା, ଜାଣିବା କ'ଣ ଅଛି ଏଠି। ତ ଆରମ୍ଭ କରିଦେବା ଖାଇବା ପିଇବା ଉପରେ। ଭାଇ ଷ୍ଟାର୍ଟିଂରେ ତ ଭାଇ ଆମର ଫ୍ରୁଟ୍ସରୁ ଆରମ୍ଭ ହେଲା, ତାପରେ ଇଏ ଗୋଟେ କ'ଣ ଦୋସା ଟାଇପ୍ର କରୁଛନ୍ତି। Hi, how much is this?
80 baht.
80 baht. This one? What is this? Plain roti. ଆଉ ଏଇଟା ହେଉଛି ନଡ଼ିଆ ପାଣି। ଭାଇ ଏଠି ସବୁ ଅଛି ରେ, ଖାଲି ଫ୍ରୁଟ୍ସ। These are the chickens. ଏଇଟା ସ୍କୁଇଡ୍, ଆଳୁ, ଏଇଟା ମୋତେ ଲାଗୁଛି। What is this, chicken?
Chicken.
How much?
100 baht.
100 baht. ଏଇଟା ହେଉଛି 100 baht. And okay, I will come, I will come. ତ ଭାଇ ଆମେ ଏଇଠି ଅଛେ ଏବେ। ଉପରେ ବର୍ଷା ଆରମ୍ଭ ହେଇଗଲାଣି ଜୋରସୋର। ତ ଭାଇ ଦେଖୁଛ, ମୁଁ ଦେଖୁଛ ପାଣି ପଡ଼ୁଛି, ବର୍ଷା ଆରମ୍ଭ ହେଇଗଲାଣି। ଆଣ୍ଡ ଆମେ ଏଇ ନଈ କୂଳରେ, ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ଏଇ ନଈ କୂଳରେ ଅଛି। ତ ଡେଫିନେଟଲି ଏବେ ଆମେ ଆ ଭିତରକୁ ପଶି ଆସିବା, କାରଣ ଆମକୁ ବର୍ଷାରୁ ବଞ୍ଚିବାର ଅଛି। ତ ବାସ୍ ପଳେଇ ଆସିଲେ, ଖାଲି ବସିବା ପାଇଁ ଜାଗା ମିଳିଯାଆନ୍ତା, ନହେଲେ ଛିଡ଼ା ହେବାକୁ ପଡ଼ିବ। ମୋତେ କାହିଁ ଲାଗୁନି ବସିବା ପାଇଁ ଜାଗା ମିଳିବ, ସମସ୍ତେ କଭର୍ କରିନେଇଗଲେଣି ଆଗରୁ। ଯେଉଁଠି ବି ଆମକୁ ଖାଲି ଜାଗା ନାହିଁ, ଖାଲି ଜାଗା ନାହିଁ। ପବ୍ ଅଛି with live music or yeah, live music, live music ହେଉଛି। ଭାଇ ସିରିୟସଲି ବ୍ୟାଙ୍କକ୍ରେ ଯେତିକି ଜାଗା ବୁଲି ନା, ଏସିଆଟିକ୍ ରିଭର ଫ୍ରଣ୍ଟ ମୋତେ ସତରେ ବହୁତ ଭଲ ଲାଗିଲା। ଆପଣ କେବେ ବି ଆସିବେ ନା ବ୍ୟାଙ୍କକ୍, ତାହେଲେ ଡେଫିନେଟଲି ଏଇଠି ଆସିବେ। ମୁଁ ତ ମୋ ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ କହିବି ଯେ ଭାଇ ଏଠିକି ଯେମିତି ହେଲେ ଆସ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଭାଇ ଏବେ ହେଉଛି ବର୍ଷା ହେଲା, ମୁଁ ଜାଣିପାରୁଛି କି ନା, ମାନେ ତମେ ଦେଖାଉଛି କି ନାହିଁ ମୁଁ ଜାଣିପାରୁନି, ବଟ୍ ମୁଁ ଏଠିକି ପଳେଇ ଆସିଲି। ଏଇଠି ସେଡ୍ସ ଅଛି, ତ ଏଠି ଆମକୁ ବର୍ଷାରୁ ବଞ୍ଚିବାକୁ ଚାନ୍ସ ମିଳିଯିବ। ଇଣ୍ଡିଆନ୍ସ ମାନେ ଅଛନ୍ତି, ଜଣା ପଡ଼ୁଛନ୍ତି ଏମାନେ ଆମ ସବୁ ଇଣ୍ଡିଆନରୁ। ତ ଖାଲି ଗୋଟେ ଜିନିଷ କହିବି, as per the price is concern, ଏପଟ ଏରିଆରେ ଟିକେ ପ୍ରାଇସ୍ ଅଧିକ ଲାଗିବ ଆପଣଙ୍କୁ, ଡେଫିନେଟଲି ଅଧିକ ଟିକେ ଲାଗିବ। ଆଉ ଖାଇବା ପିଇବାରେ ହୁଏତ ଏତେ ଡିଫରେନ୍ସ ନୁହଁ ଯେତିକି ଅଲଗା ଜିନିଷରେ ଲାଗିବ, ଡ୍ରେସେସ୍ କି ଅଲଗା ଯାହା ବି ଅଛି। ବଟ୍ ଆପଣ ଯଦି ଚାହିଁବେ କିଣିବାକୁ ଚାହିଁବେ କିଣିପାରିବେ, ନୋ ଇସ୍ୟୁ। ବଟ୍ ଖାଇବା ପିଇବାରେ ବେଶୀ ବେଶୀ ବଡ଼ ଡିଫରେନ୍ସ ନାହିଁ। ଆପଣ ଚାହିଁଲେ ଅଫକୋର୍ସ ଏମିତିଆ ଜାଗା ଟିକେ ଯଦି ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁବେ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ, ତାହେଲେ ଅଫକୋର୍ସ ୟାର ଟିକେ ତ ପଇସା ଖର୍ଚ୍ଚ ହେବ ନା ଅଧିକ, ବୁଝିପାରୁଛ ନା, ରାସ୍ତା କଡ଼ରେ ଖର୍ଚ୍ଚ କରିବା। ଏନିୱେଜ୍ ମୁଁ ଭାଇ ଏ ଜାଗାକୁ ଆସିଗଲି। ଏଇଟା ହେଉଛି ଏସି ଏରିଆ।
ବାହାରେ ଏସି ନୁହଁ, କିନ୍ତୁ ଏଇଟା ଟୋଟାଲ ସେଣ୍ଟ୍ରାଲ ଏସି, ଥଣ୍ଡା ଲାଗୁଛି। ଆଣ୍ଡ ଇଏ ବି ଆଉ ଗୋଟେ ଫୁଡ୍ କୋର୍ଟ ୟାର। OMG ଭାଇ, କ'ଣ ହେଇଛି ରେ! OMG। ଆପଣ ଇ କାର୍ଡ଼ ବନେଇବେ, ସେଠି କାର୍ଡ଼ ବନେଇବେ ପଇସା ଦେଇକିନା, ସେ କାର୍ଡ଼ରେ ପେମେଣ୍ଟ କରିକି ଯାହା ବି ଖାଇବା କଥା ଆପଣ ଏଇଠୁ ଖାଇପାରିବେ। ଠିକ୍ ଅଛି, ଦେଖିଦିଅନ୍ତୁ କ'ଣ କ'ଣ ସବୁ ଅଛି। ଫ୍ରାଇଡ଼୍ ରାଇସ୍ ଇଏ ସବୁ ଅଛି ୟା ଦେହରେ। ଆଣ୍ଡ ଏମାନଙ୍କୁ କହିଲେ ମୋଷ୍ଟ ପ୍ରୋବାବ୍ଲି କିଛିଟା ଭେଜିଟେରିଆନ୍ ଅପସନ୍ ବି ଆପଣଙ୍କୁ ମିଳିଯିବ, ଯଦି ମୋ ଭଳିଆ ଆପଣ ଭେଜିଟେରିଆନ୍ ଥିବେ। ନନ୍ଭେଜ୍ ହିସାବରେ କିଛି ପ୍ରୋବ୍ଲେମ୍ ନାହିଁ। ହ୍ୟାଲୋ ଭାଇ, ବହୁତ ବଢ଼ିଆ ବଢ଼ିଆ ଜାଗା ଏଇଟା ୟାର, ସିରିୟସଲି। ଆଣ୍ଡ ଏ ଜାଗାଟା ହେଉଛି ଏସି। ଦେଖନ୍ତୁ, ଏପଟେ ବାହାରିବେ, ସେପଟେ ପଶିବେ। ଏଇ ଯେଉଁ ଏରିଆଟା ଆପଣ ଦେଖିଲେ, ଏଇଟା ଟୋଟାଲ୍ ହେଉଛି ଏସି, ସେଣ୍ଟ୍ରାଲ ଏସି। ଏଇଟା ପ୍ୟାଡ୍ ଥାଇ ସ୍ପେଶାଲ, ନାନା ଗ୍ୟୋଜା, କ'ଣ କ'ଣ ସବୁ ଅଛି। ମେ ବି କେଉଁ ହୋଟେଲ କମ୍ପାନୀ କେଉଁ ଯାହା ବି ଅନ୍ୟ ତରଫରୁ ସବୁ ଏଇଠି ଅଛି। ତା ସାଙ୍ଗରେ ଏଇଠି ସୋଭିନିୟର ସବୁ ଅଛି, ଯଦି ଆପଣ ଚାହିଁବେ ଏଠୁ କିଣିପାରିବେ। ବହୁତ ବଢ଼ିଆ ୟାର, ବହୁତ ବଢ଼ିଆ। ଅଫକୋର୍ସ ଏଠି ଟିକେ ରେଟ୍ ଡେଫିନେଟଲି ଅଧିକ ରହିବ। 80 ଭାଟ, ବ୍ଲା ବ୍ଲା ବ୍ଲା, 40 ଭାଟ, 40 ଭାଟ ଠିକ୍ ଅଛି। ଏଇଟା 20-30 ଭାଟରେ ବାହାରେ ମିଳୁଥିଲା, 25 ଭାଟ, 30 ଭାଟ ଯାଏଁ ହାଇଏଷ୍ଟ ଯିବ। ଏଠି ଟିକେ 40 ଭାଟ। ହ୍ୟାଲୋ, ତ ଆଇସ୍କ୍ରିମ୍ରେ ଏଠି ଅଛି ଥାଇ ଚାଇ, ଭ୍ୟାନିଲା, ଚପ୍ ଚିପ୍, ମ୍ୟାଙ୍ଗୋ, ଏଗୁଡ଼ା ସବୁ ଅଛି ଆଇସ୍କ୍ରିମ୍ ଅପସନ୍। ଆପଣ ଚାହିଁଲେ ଆଇସ୍କ୍ରିମ୍ ବି ନେଇପାରିବେ। ଥାଇ ଟିର ଅପସନ୍ ଅଛି, ଯେଉଁଟାକି ଆମେ ଥାଇ ଟିଟା ଆକ୍ଚୁଆଲି କ୍ଷୀର ଚା, ବଟ୍ ଟିକେ ଟିକେ ଅଲଗା ରହିବ, କିନ୍ତୁ କ୍ଷୀର ଚା ତା ଦେହରେ ଆଉ କ'ଣ ସବୁ ପକାନ୍ତି, ଥାଇ ଟି ସାଙ୍ଗରେ ଅଲଗା ଅଲଗା ପକାନ୍ତି। ଏଇଟା ହେଉଛି Thai mango sticky rice mango ice cream. ଆଚ୍ଛା, ଏଇଟା ଆଇସ୍କ୍ରିମ୍ ସହିତ ମାନେ ଦେଉଛନ୍ତି 150 ଭାଟରେ। ଏଇଟା ମ୍ୟାଙ୍ଗୋ 200 ଭାଟ, ଏଇଟା 120 ଭାଟ, ବଡ଼ ସାନ। ଏଗେନ୍ ପପକର୍ନ ଆଣ୍ଡ ଅଲ୍। ଭାଇ, ବହୁତ ବଢ଼ିଆ ଖାଇବା ସିଷ୍ଟମ୍ ଏଠି ଅଛି। ଆପଣ ଯଦି ଚାହିଁବେ, you can spend a good family time. ମୁଁ ତ ଭାଇ କହିବି, ଫ୍ୟାମିଲି ସାଙ୍ଗରେ ଆସୁଛ ନା ଏ ଜାଗାକୁ, ମାନେ ଆମର ଏସିଆଟିକ୍ ରିଭର ଫ୍ରଣ୍ଟକୁ ୟାର, ବିଲକୁଲ ବି ମିସ୍ କରିବନି। ଓକେ।
भैया।
हाँ, इंडिया, हाँ, मजा इंडिया, गुजरात और बंगाल, अच्छा, मैं उड़ीसा।
बंगाल। उड़ीसा।
चलिए, thank you. ओ ଭାଇ, ବଢ଼ିଆ ଲାଗିଲା, serious. I am really happy, feeling happy. ସେଇ ଖୁସିରେ ଗୋଟେ ଇଚ୍ଛା ହେଉଛି ବିୟର ନେଇଯିବା ପାଇଁ। ଆପଣ କହିବେ ବାହାନା ଦରକାର। ଭାଇ, ବାହାନା ତ ବହୁତ ଅଛି ଏଠି, ବଟ୍ ଏଇଟା ରିଅଲ୍ ବାହାନା ୟାର, ସିରିୟସଲି କହୁଛି ୟାର। ମାନେ I am really glad ଯେ ଏତେ ସୁନ୍ଦର ଜାଗା ମାନେ ତିଆରି କରିଛନ୍ତି। ମାନେ ମୁଁ ସତ କଥା କହୁଛି, ଏତେ ମାର୍କେଟ ବୁଲିଲି, ଏତେ ଇଏ କଲି, I don't know why ମୋତେ ଏଇ ଜାଗାଟା ବହୁତ ଭଲ ଲାଗିଲା। Crowd is very good, prices is okay, generous, not so heavy, not so high, not so low, and I think it's good. You should have a one evening at least, ଗୋଟେ ଇଭିନିଂ ଆପଣ ଦିନ ବେଳେ। ମୁଁ ଆକ୍ଚୁଆଲି ଜଣେ ମୋ ଟ୍ରାଭେଲର ଦେଖା ହେଇଥିଲେ ମୋ ସାଙ୍ଗରେ ଯେତେବେଳେ ଚିଆଙ୍ଗମାଇରୁ ଆସୁଥିଲି, କେଉଁଠି କହିବି, ବ୍ୟାଙ୍କକ୍, ସେଠି ଜଣେ ଟ୍ରାଭେଲର ମୋତେ ଦେଖା ହେଇଥିଲେ ସ୍ପେନ୍ର। ତାଙ୍କ ସାଙ୍ଗେ କଥା ହେଉଥିଲି। ସିଏ ଏଠିକି ଆସିଥିଲେ, ବଟ୍ ସେ ଦିନ ବେଳେ ଆସିଥିଲେ। ବଟ୍ ଇଭିନିଂର ମୁଁ ଗୋଟେ ଭିଡ଼ିଓ ତାଙ୍କୁ ପଠେଇଲି। ସିଏ ମୋତେ କହିଲେ ଯେ ୟାର, ଇଭିନିଂର ଭାଇବ୍ ଅଲଗା ଲାଗୁଛି। ମୁଁ କହିଲି exactly, evening totally different vibe. And ବର୍ଷା ବୋଧେ, ଆରେ ବର୍ଷା ଚାଲିଛି ରେ ଭାଇ, ବର୍ଷା ମାନେ ବର୍ଷା କମିଗଲା। ଓ ମାଇ ଗଡ୍, ଆମେ ଆସିଗଲେ ଏବେ। ଓ ଓ ଓ ଭାଇ, ବହୁତ ବଡ଼ ରେ ଭାଇ, ଏଟା ବହୁତ ବଡ଼। ଚାଙ୍ଗ ବିୟର ତାର ଆଡ଼ଭର୍ଟାଇଜମେଣ୍ଟ କରିଛି ହେଇଠି, ମାନେ ଚାଙ୍ଗ ବିୟର କିଣି ଦେଇଛି ଏରିଆଟାକୁ ମୋତେ ଲାଗୁଛି। ଭାଇ, ସିରିୟସଲି ୟାର, ବହୁତ ବଡ଼ ଏଟା। ମାନେ ମୁଁ ବାଲିଯାତ୍ରାରେ ହିଁ ବସିଛି, କିନ୍ତୁ ଏଇଟା ତାଠୁ ବି ବଡ଼। ସିରିୟସଲି ବହୁତ ବଡ଼। ମୁଁ ଜାଣିନି ମୋବାଇଲରେ କ'ଣ ଜଣାପଡ଼ୁଛି କ୍ୟାମେରାରେ, ବଟ୍ it's really big ୟାର, ହ୍ୟୁଜ୍। ପୁରା ଖାଲିରେ ବୁଲୁଛି। ଯଦି ଆମେ ଟିକେଟ୍ ଦେବା, ଡେଫିନେଟଲି ଯିବା, but I am not in a mood. ଏକା ତ ଭାଇ ବିଲକୁଲ ଯିବିନି, ସାଙ୍ଗରେ କିଏ ଥିଲେ ଡେଫିନେଟଲି ଯାଇଥାନ୍ତି। ମୋର ମୁଡ୍ ନାହିଁ ଏବେ, ସିରିୟସଲି। ବହୁତ ସୁନ୍ଦର ହେଇଛି। OMG ଗୋଟେ ୱାର୍ଡ଼ କହିବି, ଏଇଟା ଗୋଟେ ୱାର୍ଡ଼ ନୁହଁ, ତିନିଟା ୱାର୍ଡ଼ର ମିକ୍ସ, କିନ୍ତୁ ବହୁତ ସୁନ୍ଦର ହେଇଛି। ଓ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଭାଇ, I highly recommend ବ୍ୟାଙ୍କକ୍ରେ ତମେ ଏସିଆଟିକ୍ ରିଭର ଫ୍ରଣ୍ଟକୁ ଯଦି ସେ ଏରିଆ କଭରରେ ଥିବ ତାହେଲେ ମୁଁ ଦେଖେଇଦେବି, କିନ୍ତୁ ତା ଆଗରୁ ଦେଖିଦିଅନ୍ତୁ, ଏଇଟା ସୋଭିନିୟର ସପ୍, ବହୁତ ବଢ଼ିଆ। How much is this? 150 baht. Okay ଭାଇ, ଏଇଟା 150 ବେଟା 30 ଭାଟରେ ବି ମିଳୁଛି, ବୁଝିପାରୁଛ? ଏଇଟା 150 ଭାଟ ଏଇଠି କହୁଛନ୍ତି। ଓକେ, ଖାପୁନ ଖାପ।
ଏଇଟା 100, ଏଇଟା 30 ଭାଟ, 20 ଭାଟରେ, 30 ଭାଟରେ, 40 ଭାଟରେ ବି ମିଳୁଛି। କିନ୍ତୁ ଏଠି ବହୁତ ଅଲଗା, ମାନେ ବହୁତ କଷ୍ଟଲି। ଯଦି ଆପଣ ସୋଭେନିୟର କଥା ନେବେ ନା ଭାଇ, ବହୁତ କଷ୍ଟଲି ମୋତେ ଯାହା ଦେଖିଲିଣି ଏପର୍ଯ୍ୟନ୍ତ। କଷ୍ଟ୍ୟୁମ୍ ମିଡ଼ିୟମ୍, ଖାଇବା ଠିକ୍ଠାକ୍, ବୁଝିପାରୁଛ ନା? ମାନେ ରେଟ୍ର ମୁଁ କହୁଛି ଆପଣମାନଙ୍କୁ। ତ ମୋତେ ଲାଗୁନି ଏଠି ଆପଣଙ୍କୁ ସୋଭେନିୟର ନେବା କଥା। ଏସିଆଟିକ୍, ହଁ, ଯଦି ମୁଡ୍ ଅଛି ନେବା ପାଇଁ ଆସିଛେ, ନେଇଯିବା, ନେଇଯିବେ, କିନ୍ତୁ ମୋତେ ଲାଗୁନି ଯେ ଆପଣ ସୋଭେନିୟର ଏଠୁ ନେବା କଥା ଇନ୍ ଟର୍ମସ୍ ଅଫ୍ କେ ୟାର ଏତେ କଷ୍ଟଲି। ଓ ଭାଇ, ବର୍ଷା ଦେଖ। ଆଉ ସତ କହିବି, ଯେଉଁ ବର୍ଷା ହେଲେ ଯେଉଁ ମାଟିରୁ ଯେଉଁ ବାସ୍ନା ଆସେ ନା ଭାଇ, ସେ ବାସ୍ନା ଆସୁଛି ଏଠି। ମାଟି ନାହିଁ କିନ୍ତୁ ବାସ୍ନା ଆସୁଛି। OMG, ମୁଁ ସେଇଠି ବୁଲୁଥିଲି, ସେଇ ଇଏ ଆପଣଙ୍କୁ ଦେଖାଉଥିଲି। सही है बॉस, सही है, ଗୁଡ୍ ଗୁଡ୍ ଗୁଡ୍। ବର୍ଷାର ଭାଇ, ବର୍ଷା ହେଲେ ମୋତେ ବହୁତ ଭଲ ଲାଗେ। ଅବଶ୍ୟ ଏଠି ଆମେ ଆ ଭିତରେ ଅଛେ ତ କିଛି ଜଣା ପଡ଼ୁନି।